ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ସୋରିଷ ଶାଗର ଭଜା। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଏକଦମ ସିମ୍ପଲ୍ ଆଣ୍ଡ ଇଜି ୱେରେ ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି ଆଉ ବହୁତ ଟେଷ୍ଟି ଲାଗିବ ଇଏ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ସୋରିଷ ଶାଗ ନେଇଛି। ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ଏବେ ଶାଗକୁ ମୁଁ ଧୋଇଦେବି। ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏମିତି ଛୋଟ ଛୋଟ କରିକି ଧୋଇକି କାଟି ନେବେ ଶାଗକୁ। ଏବେ ମୋତେ ଦରକାର ପିଆଜ, ରସୁଣ ଆଉ ଅଦା। ଏସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଗୋଟେ କଡ଼ାଇରେ ମୁଁ ଅଏଲ୍ ଦେଲି, ସେଥିରେ ଜିରା ଦେଲି, ସେଥିରେ ଏବେ ଅଦା ଦେଲି ଆଉ ରସୁଣ ଦେଲି। ଅଦା ରସୁଣକୁ ବାସ୍ ଟିକେ ହାଲକା ତା'ର କଞ୍ଚା ଅଂଶ ମରିବା ଯାଏଁ ୟାକୁ ଟିକେ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଏ ରେସିପି ବନେଇଲା ବେଳେ। ଏବେ ଏଥିରେ ମୁଁ ପିଆଜ ଦେଲି। ପିଆଜକୁ ବି ଅଳ୍ପ ସମୟ ଭାଜିବାର ଅଛି, ବାସ୍ ଟିକେ କଞ୍ଚା ଅଂଶ ତା'ର ଯିବା ଯାଏଁ, ବେଶୀ ସମୟ ଭାଜିବାର ନାହିଁ। ଦେଖନ୍ତୁ, ପିଆଜ ବି ହେଇଗଲାଣି। ଏବେ ଏଇ ଟାଇମ୍ରେ ମୁଁ ଏଥିରେ ଶାଗ ଦେଲି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇକି ୟାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋରେଇ ନେବି। ଆପଣ ଦେଖିପାରୁଥିବେ, ଘୋରେଇଲା ପରେ ଶାଗ ନରମ ହେଇଯାଇଛି ଆଉ ତଳେ କେତେ ପାଣି ଆସିଯାଇଛି। କିନ୍ତୁ ଶାଗ ଏପର୍ଯ୍ୟନ୍ତ ସିଝିନି। ଶାଗକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ପୁଣି ୟାକୁ ମୁଁ 2-3 ମିନିଟ୍ ଘୋରେଇ ନେବି। ଆପଣ ଦେଖିପାରୁଥିବେ, ଶାଗ ସିଝି ଆସିଲାଣି। ଏବେ ଏଇ ଟାଇମ୍ରେ ମୁଁ ଏଥିରେ ଟମାଟର ଦେଲି। ଟମାଟର, 2ଟା ଟମାଟରକୁ ଛୋଟ ଛୋଟ କାଟିକି ମୁଁ ଏଥିରେ ପକାଇଛି। ଟମାଟର ଏଇଥିପାଇଁ ଏଥିରେ ପକାଯାଉଛି କି ଟମାଟର ପକାଇଲେ ଏଇଟା ଯେଉଁ ଟିକେ ପିତା ଲାଗିଥାଏ, ସେମିତି ଲାଗିବନି, ପିତା ଅଂଶରେ କଟିଯିବ। ଏବେ ଟମାଟର ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ପୁଣି 2 ମିନିଟ୍ ଘୋରେଇ ନେବି। ଆପଣ ଦେଖିପାରୁଥିବେ, ଟମାଟର ଭଲ ଭାବରେ ହେଇଗଲାଣି, ଶାଗ ବି ମୋର ହେଇଗଲାଣି। ଏବେ ଏକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି, ଏକୁ କାଢ଼ି ନେବି। ଏବେ ଏକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। କେତେ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ମୁଁ ଏଇଟା ବନେଇଲି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ଯେମିତିକି ମୁଁ କହିଲି କି ଟମାଟର ଏଥିରେ ଯାହା ବେଲେ ପକାଇବେ, ଟମାଟର ପକାଇଲେ ଏଇଟା ପିତା ଲାଗିବନି, ପିତା ଅଂଶରେ କଟି ଯାଇଥାଏ ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ମୁଁ ତା'ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିନ୍ତ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ, ବହୁତ ନୂଆ ନୂଆ ରେସିପି ମିଳିବ ଆପଣଙ୍କୁ। ଆପଣ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।